ଗାଏସ୍, କ'ଣ କରୁଛନ୍ତି ସମସ୍ତେ? ତ ଏବେ ଗୋଟେ ହିଁ କାମ, ଛାତକୁ ଯାଅ, ଆଉ କିଛି ନାହିଁ। ଛାତରୁ ତଳୁ, ତଳୁ ଛାତକୁ, ଆଉ କୁଆଡ଼େ ବି ଯାଅନି, ବାସ୍ ସେତିକି। ଆମର ତ ମେ ବି ସେତିକି ବି ହେଉନି, ବହୁତ ରେୟାର ଛାତକୁ ଆସୁଛୁ। ତ ଆମେ କାହିଁକି ଖାଲି ଛାତରୁ ତଳୁ, ତଳୁ ଛାତକୁ ହେବା? ୟା ଭିତରେ ଆମେ କାହିଁକି ଏମିତି କିଛି ୟୁନିକ୍ ଚ୍ୟାଲେଞ୍ଜ କରିବାନି, ଯେଉଁଥିରେ କି ମାନେ ବହୁତ ଖୁସି ବି ଲାଗିବ? ଆଜି ମୁଁ ଯେଉଁ ଚ୍ୟାଲେଞ୍ଜ କରିବି, ମୋତେ ଲାଗୁନି ବହୁତ ମାନେ ମେ ବି ଥାଇପାରେ, ମୁଁ ଜାଣିନି, ବଟ୍ ମୁଁ ଜାଣିବାରେ ତ ନାହିଁ ୱାଇଟିରେ, ମାନେ ୟୁଟ୍ୟୁବରେ। ତ ଆଜି ଆମେ ଚ୍ୟାଲେଞ୍ଜ କରୁଛୁ ଲୁଡ଼ୁ ଚ୍ୟାଲେଞ୍ଜ, ମାନେ ଆମେ ଲୁଡ଼ୁ ଖେଳିବୁ ଦୁଇ ଜଣ। ତ କିଏ ଜିତୁଛି, କିଏ ହାରୁଛି, ତ ନିହାତି ଆପଣମାନେ ଦେଖିବେ ପୁରା। ମାନେ ମୁଁ ଟୋଟାଲ୍ କିଛି ଇଏ କରିବିନି, ସବୁ ଆପଣମାନଙ୍କ ସହିତ ଦେଖେଇବି। ଚାହେ ବହୁତ ସ୍ପିଡ଼ ପୋଷ୍ଟ ହେଉନା କାହିଁକି, ମୁଁ ନିହାତି ଦେଖେଇବି। ତ ମହାରାଜ, ଆପଣଙ୍କୁ କ'ଣ ଲାଗୁଛି, ଆଜି କିଏ ଜିତିବ? ସବୁବେଳେ ମୁଁ ଜିତେ, ମୁଁ ଜିତେ। ହଁ, କିଛି କହୁନ। ସେ କିଛି କହୁନାହାନ୍ତି, ମୌନ ଅଛନ୍ତି। ଏକା ମଇଦାନରେ ମାନେ ଓହ୍ଲେଇବେ ଆଉ ଖେଳ ଦେଖେଇବେ ଆଉ ନା କ'ଣ? ହଁ, ତ ଦେଖାଯାଉ, let's C. ଆମେ ଟିକେ ଏଠି ୱାକ୍ କରିଦେଉ, ତାପରେ ତଳକୁ ଯାଇକି ଆମେ ଆମର ଚ୍ୟାଲେଞ୍ଜକୁ କଣ୍ଟିନ୍ୟୁ କରିବୁ। ତ are you excited? ତାହେଲେ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଜଷ୍ଟ 2 ମିନିଟ୍ ପରେ ଆମେ ଗେମ୍ ଷ୍ଟାର୍ଟ କରୁଛୁ। ଓକେ, ସବୁ ଜିନିଷ ରେଡ଼ି ହେଇଗଲାଣି, ଦେଖନ୍ତୁ। ତ ଏବେ ପୁରା ଜଙ୍ଗର ମଇଦାନରେ ବିକାଶ ପୁରା ଓହ୍ଲେଇ ପଡ଼ିଛନ୍ତି ଆଉ ସେମାନେ କିଛି କିଛି ଆଉ କହୁନାହାନ୍ତି, କହୁଛନ୍ତି ମୁଁ ମଇଦାନକୁ ଓହ୍ଲେଇଛି, ଏବେ ମୁଁ ମୋର ଖେଳ ଦେଖେଇବି। ମାନେ ମୁଁ ଯାଇନି, ସେ ତାଙ୍କର ପୁରା ରେଡ଼ି ହେଇକି ପୁରା ପକାପକି ଆରମ୍ଭ କଲେଣି। ତ ବେଶୀ କଥା ହେବାନି, ଚାଲନ୍ତୁ ଆମେ ବି ଖେଳିବା। ତ ଏଠି ଗେମ୍ ଷ୍ଟାର୍ଟ ହେଇଗଲା। ଆଶା କରୁଛୁ ଆପଣମାନେ ବହୁତ ଏନ୍ଜୟ କରିବେ। ମୋତେ ତ ଖାଲି ହସ ହିଁ ଲାଗୁଥିଲା, ଆଉ କିଛି ନାହିଁ, ସତ କହୁଛି। ମାନେ ମୁଁ କ'ଣ ହାରିବି କି ଜିତିବି, ସେଥିରେ ମୋ ମାଇଣ୍ଡରେ ଟୋଟାଲ୍ ନଥିଲା। ବାସ୍ ଗୋଟେ ଏନ୍ଜୟ କରିବା ପାଇଁ ମୁଁ ବାସ୍ ଖେଳୁଛି ଆଉ ଆପଣମାନଙ୍କ ସାମ୍ନାରେ ଦେଖାଉଛି କି ଆପଣମାନେ ବି ଏମିତି ଘରେ ରହିକି ଏମିତି କରିପାରିବେ। ତ ଏଇଟା ଫାଷ୍ଟ ଫାଷ୍ଟ ବାଜି ଚାଲିଲା। ତ ଫାଷ୍ଟ ବାଜିରେ କାହାର ବି କିଛି ପଡ଼ିଲାନି। ମୁଁ ଏଠି ଦେଖୁଛି 5କୁ ମୁଁ କହୁଛି 6, 6 ପଡ଼ିଲା। 6 ପଡ଼ିଲା ମୋର ପ୍ରଥମ 6, 6। ଜୁମ୍ରେ ଦେଖେଇଦିଏ, ମୋର 6 ପଡ଼ିଛି। 6 3। ବାପରେ, ଆଉ ଗୋଟେ 6। ଭଗବାନ, ମୋର ଗୋଟେ 6 ପଡ଼ିଯା। 4। ଓ ମାଇ ଗଡ୍, ବିକାଶ ଖାଲି 6 6 6 6 ପଡ଼ୁଛି, ମୋର ବି ପଡ଼ିଯା। 3 4 4।
ସେ କୁକୁଡ଼ା ଭଳିଆ ମୁଡ଼ିବି ତତେ ଏବେ।
ଜୋରେ କଣ?
ମରି ସାରା ତାପରେ ଜୋରେ କହିବି, ଯା ଘରକୁ।
କ'ଣ ଗଲା ଯେ? 6 6।
ମରିବା ପାଇଁ ରେଡ଼ି।
6 2। କି ମରିବା ପାଇଁ ରେଡ଼ି ହେବି ଯେ? ଏଇଟା ଦେବି ନା ଏଇଟା ଦେବି?
ଠକ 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 ଠକ।
ହଁ, ଟିକେ ଥାଏ। 5। ଓ ମାଇ, ନାଇଁ ନାଇଁ।
ବଞ୍ଚିଗଲୁ ଟିକେ ଟିକେ।
3।
ଠକ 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 ଠକ। ଚାର ମଲା ଟୁଟୁ।
ହେ ପ୍ରଭୁ, 6 6 6 6।
ଠକ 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 ଠକ, ଚାଲିଲା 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 ଚାଲିଲା। ଗେମ୍ଟା ମୁଁ ହାରିବି, ମୁଁ ଜାଣିଛି।
କେମିତି?
ଯାହାର ପ୍ରଥମ ଭଲ ପଡ଼େ ସେ ଜିତେକି। ସେଦିନ ଖେଳୁ ଜାଣିପାରିଲୁନି।
6, ଆଉ ଗୋଟେ 6 ପଡ଼ିଯା ରେ। 6 4 6, 1 2 3 4 2 5। ଏଇଟା ନେଇଯିବା। 1 2 3 4 5 4 2।
ମୋଟା ଚୋରି।
ଓ ସରି ସରି ସରି। 6 2 4 6 6 2 1 2 3 4 5 6 1 2। ଚଲୋ ନା। ତ ମୁଁ ଭିଡ଼ିଓରେ।
ଆକ୍ଚୁଆଲି କୌଣସି ପ୍ରକାର ମ୍ୟୁଜିକ୍ ଏଡ଼୍ କରୁନି କିମ୍ବା ଭଏସ୍ ଓଭର୍ ବି ଦେଉନି।
କେତେ? 5 ନା?
ଯେଉଁଟା ରିଏଲ୍ ଭଏସ୍ ଅଛି, ସେଇଟା ହିଁ ମୁଁ ପକେଇଛି। ଆଉ ବାସ୍ ମଝିରେ ମଝିରେ ଟିକେ ଟିକେ ଆପଣମାନଙ୍କ ସହିତ ମୁଁ କଥା ହେଇଯାଉଛି, କାହିଁକିନା
ଗଲା।
ଟିକେ ଟିକେ ଆପଣ ମାନେ ରିଏଲ୍ ଖେଳଟାକୁ ଏନ୍ଜୟ କରନ୍ତୁ ମୁଁ ଭାବିଲି।
4। ଓ ମାଇ।
ଗଡ୍, 4-6। ପିଲାର ପଡ଼ିଛି 4-6। ବଟ୍ ମୋର କିଛି ମିଳିବନି। 4 6 କ୍ଷୀର ପିଇବ ନା? 5, 3, 5। ବାପରେ, 6। ଆମର ଗୋଟେ 6 ପଡ଼ିଲା। 2 ମସଲା। ବାପରେ।
ସବୁ ଗୋଟି ତାଙ୍କର ପଶିଗଲା। 6 ଏବେ ପଡୁଛି। 6 6 ମାରିନା ଦରକାର ନାହିଁ। 6 6 3 3 3 6 2 3 3 ପାଚିଲା। ପରେ ନେଟକି ଯାଅ ତୁମେ। 6 6 2।
ଛଅରେ ପଚିଲେ।
6 ପାଚିଲା ଏ 2।
ଛଅ କାଇଁ ପଚିଲେ? ସେଟା ତିନିଟା ମୋର ଅଛି।
ମା।
ଯେମିତିକି ଭିଡ଼ିଓ ଷ୍ଟାର୍ଟିଂରେ କୁହାହେଇଥିଲା, ଆଜି ଚ୍ୟାଲେଞ୍ଜରେ ଜିତିଛି, ୱିନର୍ ହେଇଛି।
ହଁ।
ମୁହଁଟା ଶୁଖି ଯାଉଛି, ଶୁଖି ଯାଉଛି।
ମାନେ କିଛି କହୁନଥିଲେ, ପୁରା ସାଇଲେଣ୍ଟ ଥିଲେ। ମଇଦାନକୁ ମାନେ ଓହ୍ଲେଇଲା ପରେ ତାଙ୍କର ଇଏ ଦେଖେଇବେ କହୁଥିଲେ, ସେଇଟା ହିଁ ହେଲା। ଆଉ ଗୋଟେ ମିରର ଇଫେକ୍ଟ ହେଇଯାଇଛି କି କ୍ୟାମେରା ନା?
କେମିତି ଜାଣିଲ?
ହଁ, ଦେଖ, ତୁମ ରାଇଟଟା ଲେଫ୍ଟ ଦେଖାଉଛି ନା? ତ ଠିକ୍ ଅଛି।
ଠିକ୍ ଅଛି।
ଠିକ୍ ଅଛି, ଠିକ୍ ଅଛି। ତ ଫାଇନାଲି ବିକାଶ ଜିତିଛନ୍ତି ଆଉ ମୁଁ ହାରିଯାଇଛି। ଲୁଡ଼ୋରେ ହାରିଗଲି ମୁଁ ଆଜି। କିଛି ନାହିଁ, ଏମିତି ହିଁ ଏଇ ୟାକୁ ହିଁ କୁହାଯାଏ ଆକ୍ଚୁଆଲି ମଜା। ପାଖକୁ ଆସୁନ ଦେଖା।
ୟାକୁ ହିଁ କୁହାଯାଏ ଲକଡାଉନ୍। ଏମିତି ହିଁ ଲକଡାଉନ୍ ଏନ୍ଜୟ କରନ୍ତୁ।
ମାନେ କିଏ ହାର ଜିତ୍ ଏଗୁଡ଼ା କିଛି ନାହିଁ, ବାସ୍ ଏନ୍ଜୟ କରିବା କଥା। ତ ଆମେ ବି ଏନ୍ଜୟ କଲୁ। ଏଇ ଟାଇପ୍ର ଆପଣମାନେ ବି ଏନ୍ଜୟ କରନ୍ତୁ। ଆମେ ତ 2 ଜଣ ଅଛୁ, ଅନଫର୍ଚୁନେଟଲି ଆମେ ତ ଘରକୁ ବି ଯାଇପାରିଲୁନି, କିଛି ନାହିଁ, ଓନ୍ଲି ହଜବେଣ୍ଡ ୱାଇଫ୍ ଅଛୁ, ଆଉ କେହି ବି ନାହାନ୍ତି। ତ 2 ଜଣ 2 ଜଣଙ୍କ ଭିତରେ ଯଦି ଆମେ ବହୁତ କିଛି ଆକ୍ଟିଭିଟି କରିକି ଏନ୍ଜୟ କରିପାରୁଛୁ, ଦେନ୍ why not? ଆପଣମାନେ ଯଦି ଗ୍ୟାଦରିଂ ଫ୍ୟାମିଲିରେ ଅଛନ୍ତି, ବହୁତ ଜଣ ଅଛନ୍ତି, ଦେନ୍ ତ ଆହୁରି ବହୁତ କିଛି କରିପାରିବେ। Family time, best to best family time, memorable time spend କରିପାରିବେ ନା କି?
ଆପଣ ଯଦି ଜଏଣ୍ଟ ଫ୍ୟାମିଲିରେ ଅଛନ୍ତି, ଭଲ ଏନ୍ଜୟ କରିବେ। ଆମେ ତ ନ୍ୟୁକ୍ଲିୟର ଫ୍ୟାମିଲି ହେଇକି ଏଠି ରହିଛୁ 2 ଜଣ।
ବାହାରେ ଚାକିରି କରିବା ପାଇଁ ପଡ଼ିଲେ ହିଁ ନ୍ୟୁକ୍ଲିୟର ଫ୍ୟାମିଲି ହେବା ପାଇଁ ପଡ଼େ, ନଚେତ୍ କାହାକୁ ଇଚ୍ଛା ନଥାଏ ଏକା ରହିବା ପାଇଁ। ଆଉ କ'ଣ କରିବା? ତ ଆଜିର ୱିନର୍ ହେଉଛନ୍ତି ଆମ ବାବୁ। ତ ୟାଙ୍କ ଆଡ଼ୁ ଆପଣମାନଙ୍କୁ ଟ୍ରିଟ୍ ରହିବ। ତ ଟ୍ରିଟ୍ ଆପଣମାନଙ୍କୁ କ'ଣ ରହିବ କହିବି?
ସମସ୍ତଙ୍କ କମେଣ୍ଟରେ ଗୋଟେ ଗୋଟେ ସମୋସା ପଠେଇବି, ଖାଇଦେବେ।
ନା, ସେଟା ତ ତାଙ୍କ ପାଖକୁ ପହଞ୍ଚି ପାରିବନି। ତ ଆପଣ ମାନେ ମୋତେ ଲାଗେ କି ସେ ଭଲ ଗୀତ ଗାଆନ୍ତି। ତ ଏଇ ଭିଡ଼ିଓ ପୋଷ୍ଟ ହେଲା ପରେ ବିକାଶ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଗୀତ ଶୁଣେଇବେ। ଆଶା କରିବି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଆଜିର ଭିଡ଼ିଓଟି ବି ଆପଣମାନେ ବହୁତ ଏନ୍ଜୟ କରିଥିବେ ଆଶା କରୁଛି। ତ ଯଦି ଏନ୍ଜୟ କରିଥିବେ, ନିହାତି ଗୋଟେ ଲାଇକ୍ ଦେବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଫାଷ୍ଟ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇକି ତାଠି ଅଲ୍ରେ କ୍ଲିକ୍ କରିଦେବେ, ତାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସବୁବେଳେ ପହଞ୍ଚିବ। ତ ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସେଟା ନେକ୍ସଟ ବ୍ଲଗ୍ ରହିବନି, ୟାଙ୍କ ମାନେ ବିକାଶ ଆପଣମାନଙ୍କୁ ଗୀତ ଗାଇକି ଶୁଣେଇବେ। ତ let's C ସେ କେଉଁ ଗୀତ ଗାଉଛନ୍ତି, ଆଉ ଆପଣମାନେ ନିହାତି ୱେଟ୍ କରିକି ଥିବେ। ତ ବାଏ ବାଏ।